ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କରୋନା ମହାମାରୀର ନୂଆ ରୂପକୁ ନେଇକି ବା ନ୍ୟୁ ଷ୍ଟ୍ରେନ୍କୁ ନେଇକି, ଯାହାକି ବର୍ତ୍ତମାନ ବ୍ରିଟେନ ବା ୟୁକେରେ ଆତଙ୍କ ଫୈଲେଇଛି ବା ଭୟଙ୍କର ରୂପ ନେଇଛି, ଯେଉଁଥିପାଇଁ କି ଆମ କେନ୍ଦ୍ର ସରକାରଙ୍କ ତରଫରୁ ହେଉ କିମ୍ବା ଆମ ରାଜ୍ୟ ସରକାରଙ୍କ ତରଫରୁ ହେଉ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ଉଠାଯାଇଛି, ଯେମିତି ଆମେ ଏ କରୋନାର ନୂଆ ରୂପରୁ ନିଜକୁ ସୁରକ୍ଷିତ ରଖିପାରିବା। କାରଣ ବିଶେଷଜ୍ଞମାନଙ୍କ ମତରେ ଯେଉଁ କୋଭିଡ଼-19 ଥିଲା ବା ପ୍ରଥମେ ଯେଉଁ କରୋନା ଭାଇରସ୍ ଆସିଥିଲା, ତାଠାରୁ ଏ କରୋନା ଭାଇରସର ନୂଆ ରୂପଟି, ଯାହାକି B.1.1.7 କୁହାଯାଉଛି, 70% ଅଧିକ ସ୍ପିଡ଼ରେ ଏହା ବ୍ୟାପୁଛି। ତାମାନେ ବହୁତ କମ୍ ସମୟ ମଧ୍ୟରେ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇଯିବାର ସମ୍ଭାବନା ଅଛି, ଯେଉଁଥିପାଇଁ କି କିଛି ଏସ୍ଓପି ଜାରି କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ବିମାନ ବନ୍ଦରମାନଙ୍କରେ ଏସ୍ଓପି ଜାରି କରାଯାଇଛି। ଯେଉଁମାନେ ବ୍ରିଟେନରୁ ଆମ ଓଡ଼ିଶାକୁ ଫେରିଛନ୍ତି, ସେମାନଙ୍କର କୋଭିଡ ଟେଷ୍ଟ କରାଯାଉଛି। ଯଦି ସେମାନଙ୍କ ମଧ୍ୟରେ କେହି ପଜିଟିଭ୍ ବାହାରୁଛନ୍ତି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି। ଆଉ ଲେଟେଷ୍ଟ ଅପଡେଟ୍ ଅନୁସାରେ ବ୍ରିଟେନରୁ ଆମ ଓଡ଼ିଶାକୁ ଆସିଥିବା ଜଣେ ନାଗରିକଙ୍କ ଦେହରେ କରୋନା ପଜିଟିଭ୍ ମିଳିଛି। ଆଉ କରୋନାର ନ୍ୟୁ ଷ୍ଟ୍ରେନ୍ ଅଛି କି ନାହିଁ, ସେଥିପାଇଁ ଅଧିକ ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଛି। ତା ଛଡ଼ା ଭାରତରୁ ଯିବା ଆସିବା କରୁଥିବା ଯାତ୍ରୀବାହୀ ବିମାନ ସେବା ମଧ୍ୟ ବନ୍ଦ କରିଦିଆଯାଇଛି ବ୍ରିଟେନକୁ। ଆମ ଭାରତରେ କିଛି ସହରମାନଙ୍କରେ ନାଇଟ୍ କର୍ଫ୍ୟୁ ମଧ୍ୟ ଆରମ୍ଭ କରିଦିଆଗଲାଣି। ତା ଛଡ଼ା କରୋନା ମହାମାରୀର ଏ ନୂଆ ରୂପଟି କେତେ ଶୀଘ୍ର ବ୍ୟାପିପାରେ, କ'ଣ କ'ଣ ଆମକୁ ସତର୍କ ସଚେତନ ଅବଲମ୍ବନ କରିବା ପାଇଁ ହେବ, ଆଗକୁ ଲକଡାଉନ ପରିସ୍ଥିତି ସୃଷ୍ଟି ହେବ କି କ'ଣ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। କରୋନା ଭାଇରସର ଏ ନ୍ୟୁ ଷ୍ଟ୍ରେନ୍ ବା ନୂଆ ରୂପର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବ୍ରିଟେନରୁ କରୋନାର ନୂଆ ରୂପ ବା କରୋନାର ନ୍ୟୁ ଷ୍ଟ୍ରେନ୍ ଯେତେବେଳେ ଦେଖିବା ପାଇଁ ମିଳିଲା, ସାରା ବିଶ୍ୱରେ ବର୍ତ୍ତମାନ ଚିନ୍ତାର ବିଷୟ ଏଇଥିପାଇଁ କି ଆମ ଦେଶ ସହିତ ଅଧିକାଂଶ ଦେଶମାନଙ୍କରେ ବର୍ତ୍ତମାନ କରୋନା ପଜିଟିଭଙ୍କ ସଂଖ୍ୟା ଦ୍ରୁତ ଗତିରେ କମୁଛି। ଆଉ ସବୁଠୁ ବଡ଼ ଖୁସିର କଥା ଥିଲା କି ଆସନ୍ତା କିଛି ଦିନ ମଧ୍ୟରେ ବା ନୂଆ ବର୍ଷ ପାଖରୁ ଟୀକାକରଣ ମଧ୍ୟ ଆମ ସାରା ଦେଶରେ ଆରମ୍ଭ ହୋଇଯିବାର କଥା। ଆମ ରାଜ୍ୟରେ ମଧ୍ୟ ଓଡ଼ିଶା ସରକାର ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ଅଲରେଡ଼ି ନିର୍ଦ୍ଦେଶ ଦେଇଛନ୍ତି କି ଟୀକାକରଣ ଆରମ୍ଭ ହେବ ଜାନୁଆରୀ ମାସଠାରୁ, କୋଭିଡ଼ ଭ୍ୟାକ୍ସିନ୍ ଦିଆଯିବ। ଏକ ବଡ଼ ଖୁସିର କଥା ଥିଲା। କିନ୍ତୁ ବର୍ତ୍ତମାନ ଏକ ଚିନ୍ତାର ବିଷୟ ଆସିକି ପହଞ୍ଚିଛି କି ଦ୍ରୁତ ଗତିରେ ବର୍ତ୍ତମାନ ବ୍ରିଟେନରେ କରୋନା ଭାଇରସର ନୂଆ ରୂପ, ଯାହାକୁ B.1.1.7 କୁହାଯାଉଛି, ତାହା ବର୍ତ୍ତମାନ ଦ୍ରୁତ ଗତିରେ ବ୍ୟାପୁଛି। ଆଉ ବିଶେଷଜ୍ଞମାନଙ୍କ ମତରେ ଏ ଭାଇରସଟି 70% ଅଧିକ ସ୍ପିଡ଼ରେ ମଧ୍ୟ ବ୍ୟାପୁଛି ପୁରୁଣା କରୋନା ଭାଇରସ ଠାରୁ। ଆଉ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ପାଖାପାଖି ପାଞ୍ଚଟି ଦେଶରେ ମଧ୍ୟ ଏ ନୂଆ କରୋନା ଭାଇରସ ବ୍ୟାପିଲାଣି, ଯେମିତିକି ଡେନମାର୍କ ହେଉ, ନେଦରଲ୍ୟାଣ୍ଡ ହେଉ, ଇଟାଲୀ ହେଉ, ଅଷ୍ଟ୍ରେଲିଆ ହେଉ, ଆଉ ବ୍ରିଟେନକୁ ଲଗେଇକି ପାଖାପାଖି ପାଞ୍ଚଟି ଦେଶମାନଙ୍କରେ ବ୍ୟାପିଲାଣି। କିଛି ନ୍ୟୁଜ୍ ଅପଡେଟ୍ ଆସୁଛି କି ସାଉଥ ଆଫ୍ରିକାରେ ମଧ୍ୟ ବ୍ୟାପିଲାଣି। ତା ଛଡ଼ା ଆମ ଦେଶକୁ ଯେମିତି ଏ କରୋନା ଭାଇରସର ନୂଆ ଷ୍ଟ୍ରେନ୍ ନ ଆସୁ, ସେଥିପାଇଁ କିଛି ଏସ୍ଓପି ଜାରି କରାଯାଇଛି। ଆମ ଓଡ଼ିଶାର ବିମାନ ବନ୍ଦରରେ କିଛି ଏସ୍ଓପି ଜାରି କରାଯାଇଛି। ଯେଉଁମାନେ ବ୍ରିଟେନରୁ ଆମ ଓଡ଼ିଶାକୁ ଫେରିଛନ୍ତି, ସେମାନଙ୍କର ବାଧ୍ୟତାମୂଳକ କୋଭିଡ ଟେଷ୍ଟ କରାଯାଉଛି। ସେମାନଙ୍କୁ 14 ଦିନିଆ ସଙ୍ଗରୋଧରେ ରହିବା ପାଇଁ ମଧ୍ୟ କୁହାଯାଇଛି। ତା ଛଡ଼ା ଭାରତ ସରକାରଙ୍କ ତରଫରୁ ମଧ୍ୟ ବ୍ରିଟେନକୁ ଯିବା ଆସିବା କରୁଥିବା ବିମାନ ସେବାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଅଧିକାଂଶ ଦେଶ ବର୍ତ୍ତମାନ ବ୍ରିଟେନକୁ ଯିବା ଆସିବା କରୁଥିବା ଯାତ୍ରୀବାହୀ ବିମାନ ସେବା ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ତା ଛଡ଼ା କରୋନା ଭାଇରସର ଏ ନୂଆ ଷ୍ଟ୍ରେନ୍ଟି ଅଧିକା ଚିନ୍ତାଦାୟକ ଏଇଥିପାଇଁ କି ପୂର୍ବ କରୋନା ଭାଇରସ ଅନୁସାରେ ଏହା ଅଧିକ 70% ସ୍ପିଡରେ ଏହା ଅଧିକ ବ୍ୟାପୁଛି। ତା ମାନେ କମ୍ ସମୟ ମଧ୍ୟରେ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇଯିବାର ସମ୍ଭାବନା ଅଛି। ପୂର୍ବ କରୋନା ଭାଇରସ ଠାରୁ ଏହା ଅଧିକ ଶକ୍ତିଶାଳୀ କି କ'ଣ, ଅଧିକ କ୍ଷତି ପହଞ୍ଚାଇବ କି କ'ଣ, ତାହା ବର୍ତ୍ତମାନ ରିସର୍ଚ୍ଚ ଚାଲିଛି। ତା ଛଡ଼ା କୋଭିଡ଼-19 ହେଉ କିମ୍ବା କରୋନା ଭାଇରସର ଏ ନୂଆ ଷ୍ଟ୍ରେନ୍ ହେଉ, ଏସବୁରୁ ନିଜକୁ ସୁରକ୍ଷିତ କରିବା ପାଇଁ ଆପଣମାନେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଯାହା ବି କିଛି ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍ ଅଛି, ସମସ୍ତେ ମାନନ୍ତୁ। ବାହାରକୁ ବାହାରିଲା ବେଳେ ନିହାତି କମ୍ପଲସରି ମାସ୍କ ୟୁଜ୍ କରନ୍ତୁ। କାରଣ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି କିଛି କିଛି ଲୋକ ବର୍ତ୍ତମାନ ମାସ୍କ ଲଗାଇବା ଭୁଲିଗଲେଣି। ସେଥିପାଇଁ ଆପଣମାନେ ନିହାତି ଆଗରୁ ସଚେତନ ହେଇକି ରୁହନ୍ତୁ। ଯେତେବେଳେ ବାହାରକୁ ବାହାରୁଛନ୍ତି, ନିହାତି ମାସ୍କ ୟୁଜ୍ କରନ୍ତୁ, ବାରମ୍ବାର ହ୍ୟାଣ୍ଡ ୱାଶ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ମେଣ୍ଟେନ୍ କରନ୍ତୁ। ତା ଛଡ଼ା ଆପଣମାନେ ଦେଖିବା ପାଇଁ ପାଉଥିବେ, ଲଣ୍ଡନରେ ବର୍ତ୍ତମାନ ପୁଣି ଷ୍ଟେ ହୋମ୍ ପଲିସି ଜାରି କରାଯାଇଛି। ତା ଛଡ଼ା ଟିୟର 4 ଲକଡାଉନ, ତାମାନେ ସବୁଠାରୁ ଅଧିକ କଡ଼ା ଲକଡାଉନ ଗାଇଡ଼ଲାଇନ୍ ସେଠି ପାଳନ କରାଯାଉଛି। ଆଉ ଏମିତି ପରିସ୍ଥିତି ଆମ ଦେଶରେ କିମ୍ବା ଆମ ରାଜ୍ୟରେ ସୃଷ୍ଟି ନ ହେଉ, ସେଥିପାଇଁ ଆପଣମାନେ ଦୟାକରି ନିହାତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୋଭିଡ଼ ଗାଇଡ଼ଲାଇନ୍କୁ ମାନନ୍ତୁ। ମାସ୍କ ୟୁଜ୍ କରିବା ସହିତ ସାନିଟାଇଜର ୟୁଜ୍ କରନ୍ତୁ, ହାତକୁ ବାରମ୍ବାର ଧୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ମେଣ୍ଟେନ୍ କରନ୍ତୁ। ତା ଛଡ଼ା କରୋନା ଭାଇରସର ଏ ନୂଆ ଷ୍ଟ୍ରେନ୍କୁ ନେଇକି ଆଉ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଆପଣମାନେ ଏ ଚ୍ୟାନେଲରେ ପାଇଯିବେ। ସେଥିପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ।